ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ସୁଶାନ୍ତଙ୍କ ଘର ସାମ୍ନାରେ ଆମେ ଅଛନ୍ତି। ଗୋଟେ ଶୋକାକୁଳ ପରିବେଶ ଅଛି। କେତେବେଳେ ଶବ ଆସିବ? ପୁଣି ଆନନ୍ଦପୁରର ଗୋଟେ ଉଦ୍ୟମୀ ଯୁବକ, ସାହସୀ ଯୁବକ ନକ୍ସଲବାଦ ଆନ୍ଦୋଳନରେ ତାର ଜୀବନ ବଳି ଦେଲା। ଏଟାକୁ ନେଇ ଲୋକଙ୍କ ଭିତରେ ଗୋଟେ ତୀବ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଏମିତି ଯୋଉ ନିରୀହ ଯୁବକଟେ ଯିଏ ନିଜ ପରିବାର ପାଇଁ, ଦେଶ ମାତୃକା ପାଇଁ ଚାକିରି କରିଥିଲା, ତାର ପୁଣି ମରଶରୀର ଆସୁଛି। ଏଟାକୁ ସହଜରେ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି। ବର୍ତ୍ତମାନ ଆମେ ତାଙ୍କ ପରିବାର ସାଙ୍ଗରେ ଅଛନ୍ତି, ତାଙ୍କ ଘର ଆଗରେ ଅଛନ୍ତି। ଏଇ ଯୋଉ ତାଙ୍କର ଭାଇ, ବାପା ଆଉ ଦୁଇ ଭାଇ ଆଉ ବାପା ମରିବା ପରେ ଏଇ ଘରଟି କୁଆଡେ ତାଙ୍କ ପାଇଁ ଅସହଜ ଥିଲା ଆଉ ତାଙ୍କ ପାଇଁ ଆଶଙ୍କାଗ୍ରସ୍ତ ଥିଲା। ସେଥିପାଇଁ ସେମାନେ ପାଖରେ ଯାଇ ଗୋଟେ ଜାଗାରେ ଘର ଭଡା ନେଇ ରହୁଥିଲେ ସୁଶାନ୍ତଙ୍କ ପରିବାର। ଆଉ ଯୋଉ ଘରେ ରହୁଥିଲେ, ସେଇ ଘରର ପୁଅଟି ଆମ ସାଙ୍ଗରେ ଅଛି। ଆମେ ତାଙ୍କଠୁ ବୁଝାରିବା ସୁଶାନ୍ତ କେମିତି ପିଲା ଥିଲେ, ସେଇ ଘରେ ସେ ବାହା ହେଇଥିଲେ, କଣ ସେଠିକାର ପରିସ୍ଥିତି, ତାଙ୍କ ପରିବେଶ ଥିଲା। କଣ କହିବେ ଆପଣ, କେମିତି ଥିଲେ?
ସୁଶାନ୍ତ ଭାଇ ବହୁତ ଭଲ ଥିଲେ। ସେ ଆମ ଘରେ 2 ବର୍ଷ ଧରି ରହିଥିଲେ। ଏବେ ତ ତାଙ୍କର ମୃତ୍ୟୁ ହୋଇଯାଇଛି ତାଙ୍କର ଇଏରେ। ଆଉ କଣ କରିବା, ମନ ତ ବହୁତ ଦୁଃଖ ଲାଗୁଛି। ଆଉ କଣ କରିବୁ ତାଙ୍କ ପାଇଁ?
କେମିତି ପିଲା ଥିଲେ?
ବହୁତ ଭଲ ପିଲା ଥିଲେ। ଯେତେବେଳେ ବି ଆସନ୍ତି, ଆମ ସହିତ ଭଲ ମିଳାମିଶା କରନ୍ତି। ଆମ ଘରେ ବି ସେ 2 ବର୍ଷ ରହିଛନ୍ତି। ସେ ଆମ ସହିତ ବି ଯେତିକି ଯାହା ବି ମିଶନ୍ତି, ତାଙ୍କ ବାହାଘର ବେଳେ କଣ, ତାଙ୍କ ସବୁବେଳେ ଯେତିକି ବି ଆସନ୍ତି, ଆମ ସହିତ ବହୁତ ଭଲ ଭାବରେ ମିଶନ୍ତି। ବହୁତ ଭଲ ପିଲା ଥିଲେ।
ନିକଟରେ କେବେ ଆସିଥିଲେ ସେ?
ନିକଟରେ ଏଇ ଗତ ମାସେ ଭିତରେ ଆସିଥିଲେ। ମାସେ ତଳେ ସିଏ ଆସିଥିଲେ। ତାପରେ ମୁଁ ତାଙ୍କୁ ହିଁ ନେଇକି ଶାଳପଡ଼ା ବସଷ୍ଟାଣ୍ଡରେ ନେଇ ଛାଡ଼ିକି ଆସିଥିଲି, ସେ ଯାଇଥିଲେ। ତାପରେ ତ ଏଇଭଳିଆ ଦୁଃଖଦ ଖବର ମିଳିବାକୁ।
କଣ କହନ୍ତି ତାଙ୍କ ଚାକିରି ଜୀବନ ବିଷୟରେ, କଣ ସାଙ୍ଗରେ ଆଲୋଚନା କରୁଥିଲେ?
ତାଙ୍କ ଚାକିରି ଜୀବନ ବିଷୟରେ କୁହନ୍ତି, କିନ୍ତୁ ଚାକିରି କରିବୁ ହେଲେ କିନ୍ତୁ ଆମ ଭଳିଆ ଚାକିରି କରିବୁ, ହେଲେ କିନ୍ତୁ ଏଇଭଳିଆ କେତେବେଳେ କଣ ହବ କିଛି କହିହବନି। ଆଉ କେତେବେଳେ ଆମ ଉପରେ ଏଇଭଳିଆ ଆଗରୁ ବି ସେ ଫଟୋ ବି ଦେଖାନ୍ତି, ଏଇଭଳିଆ ହଉଛି ଆମର ସବୁ ଶହୀଦ ଯବାନ ମାନେ ବି ଶହୀଦ ହେଇଛନ୍ତି ସେଇଠି, ସେଇଭଳିଆ ଫଟୋ ଦେଖାନ୍ତି।
ପୂର୍ବରୁ ବି ସେ ଅନେକ ଥର ଦେଖେଇଛନ୍ତି ତାଙ୍କର ଶହୀଦ ଭାଇମାନଙ୍କର ଫଟୋ, କେମିତି ସେମାନଙ୍କ ଜୀବନଶୈଳୀ, ତାଙ୍କର ଜୀବନଚର୍ଯ୍ୟା, ସେ ସମ୍ପର୍କରେ। ସେ ଯୋଉ ଘର ମାଲିକଙ୍କ ପୁଅ ସହିତ ସେ ସାଙ୍ଗ ହେଇଥିଲେ, ତା ସହିତ ମିଶିଥିଲେ, ତା ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ବର୍ତ୍ତମାନ ସେ ବି ବର୍ତ୍ତମାନ ମର୍ମାହତ ସମ୍ପୂର୍ଣ୍ଣ ଭାବରେ। ତାଙ୍କ ଘରେ ସୁଶାନ୍ତ ବରବେଶ ହୋଇ ବାହା ହେବାକୁ ଯାଇଥିଲେ ଆଉ ବାହା ହେଇକି ଆସିଥିଲେ। ଏଥିରୁ ଅନୁମାନ କରନ୍ତୁ କିଭଳି ଦୁଃଖଦ ପରିସ୍ଥିତି ବର୍ତ୍ତମାନ ଅଞ୍ଚଳରେ ରହିଛି।